ସରପଞ୍ଚ ବାବୁ ଘରେ ଅଛନ୍ତି?
ବାବା ତ ଏବେ ଝାଲାରେ ପଳେଇଲେ।
ବାପା ନଥାନ୍ତୁ, ପୁଅ ଅଛନ୍ତି। କଣ ଅସୁବିଧା ହେଇଛି କହୁନାହାନ୍ତି, ପୁଅ ସବୁ ପୂରଣ କରନ୍ତି।
କୁହ, ଆରେ କଣ ତମର ଅସୁବିଧା, କଣ ତମ ଦୁଃଖ?
ହଁ, କହ।
ଦୁଃଖ ମତେ କୁହ, ମୁଁ ସବୁ
ଏବେ କଣ ଏମିତି ଦେଖା ହଉନି ମତେ।
ଆପଣ ତ ମତେ ଚିହ୍ନି ନାହାନ୍ତି, ମୋ ଦୁଃଖ ଦୂର କରିବେ କେମିତି?
କି ବୋକି ଝିଅଟା ଲୋ, ଚିହ୍ନା ଜାଗା କଣ? ତୁ ଝିଅ ପିଲାଟା ବୋଲି ପ୍ରତାପ ଜାଣିପାରୁଛନ୍ତି ନା ନାଇଁ? ଝିଅ ପିଲାଙ୍କ ପାଇଁ ତାଙ୍କ ହୃଦୟ ପୁରା ଖୋଲା ମେଲା।
ହଉ, ତମେ ରୁହ ଦାଶରଥି। ହଉ, ତାପରେ ଅନ୍ୟାନ୍ୟ କଥା। ଆଚ୍ଛା, ତୋ ନାଁ କଣ?
ମୋ ନାଁ କୁସୁମ।
ଗେଣ୍ଡୁ ନୁହଁ, ମଣ୍ଡା। ପାଖୁଡ଼ା ମେଲିକି ପୁରା ଚହଟୁଛି।
ଆଚ୍ଛା, ତମ ଘର କୋଉଠି?
ଆମ ଘର ସଇତରା।
ଓ, 14 ନମ୍ବର ୱାର୍ଡ, ଏଇ ପରବାରି ପାଖରେ।
ଆଚ୍ଛା, କଣ ତୋ ପ୍ରୋବ୍ଲେମ କଣ? କଣ ଅସୁବିଧା ହେଇଛି କହ।
କହ। ଅସୁବିଧା କଣ ହେଇଛି, କଣ ପାଇଁ ଆସିଛୁ କହ।
କହ।
ବାବୁ,
କାନ୍ଦେ ନା, କହ।
ମୋ ଭାଇର ଦେହ ଭଲ ନାହିଁ।
ଓ।
କଟକ ଡାକ୍ତରଖାନାରେ 15 ଦିନ ହେଲାଣି ପଡିଛି।
କାହିଁ, ତୋ ଭାଇ କେମିତି କି ବେମାର ହେଇଛି କି?
ମୋ ଭାଇକି ଜର ହେଲା, ଜର ଛାଡିଲାନି। ମୁଁ ତାକୁ ଡାକ୍ତରଖାନା ନେଲି। ହେଲେ ଡାକ୍ତର ବାବୁ କହୁଛନ୍ତି
କଣ?
କଣ କହିଲେ?
ଟାଇଫଏଡ?
ନାଇଁ।
ମ୍ୟାଲେରିଆ?
ହଁ, ତାକୁ କଣ ବ୍ରେନ ମ୍ୟାଲେରିଆ ହେଇଛି।
ଭାଗ୍ୟ ଭଲ କରୋନା ହେଇନାହିଁ।
ବାବୁ।
ନହେଲେ ତୁ ଏବେ ମୁହଁରେ ତୁଣ୍ଡି ଦେଇକି ବୁଲିଥାନ୍ତୁ।
ସେମିତି କୁହନି ବାବୁ, ଆମେ ଗରିବ ଲୋକ, ଆମ ପାଖରେ ପଇସା ପତ୍ର କିଛି ନାହିଁ।
କାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ କରିପାରୁନୁ?
ବାବୁ, ଚାଉଳ ବି ଦଉନାହାନ୍ତି।
ରାସନ କାର୍ଡ?
ସେଇଟା କଣ?
ଲୁନା ଭାଇକି କହିଲୁନି, ସେ କରିଦେଇଥାନ୍ତା।
ଭାଇ ଚିହ୍ନିଥିବ, ମୁଁ ତ ତାଙ୍କୁ ଚିହ୍ନିନି। ମୋ ଭାଇ ମୂଲ ମଜୁରୀ ଲାଗିଲେ ଆମେ ଭାଇ ଭଉଣୀ ଦି ଜଣ ଯାକ ଚଳୁ। କଥା କଣ କି, କାଲି ସରପଞ୍ଚ ବାବୁ ଆମ ପଡାକୁ ଯାଇଥିଲେ।
ହଁ, ଯିବେ। ବର୍ତ୍ତମାନ ଇଲେକ୍ସନ ପାଖେଇ ଆସିଲାଣି, ନିଜ ରାସ୍ତା ପରିଷ୍କାର କରିବେ, ଯିବେ।
ମୋ ଦୁଃଖ କହିଥିଲି, ମତେ ଘରକୁ ଆସିବାକୁ କହିଥିଲେ।
ହଁ, ଆସିଲୁ, କାନ୍ଦୁଛୁ କାହିଁ? ଠିକ ଜାଗା ଧରିଛୁ।
କହ।
ପ୍ରତାପ, ଦୁଃଖିନୀଟା କେତେ ଆଶା ନେଇକି ଆଇଛି, ତା ଦୁଃଖ ଦୂର କର କିଛି।
ଓ। କରିବା ନିହାତି।
ଦୁଃଖ ଦୂର କର। କି ଯେ ଭୁଲା ମନ ମୋର।
କାହିଁକି?
କାଳୁ ଅପେକ୍ଷା କରିଛି ଲସି ପିଇବା ପାଇଁ, ଆମେ ଯିବୁ ଛତା।
ହଁ।
କଥା ହଉଥା, ମୁଁ ଆଉଛି କାଳୁ ସାଙ୍ଗେ।
ହଁ, ପାର୍ସଲ ଆଣିବାକୁ।
ବାବୁ, ବାବୁ, କବାଟ କାଇଁ? ବାବୁ, ଶୁଣ ବାବୁ, ବାହାରେ କବାଟ କଣ ଦେଇକି ପଳେଇଲେ?
କବାଟ ତ ସବୁଦିନ ବନ୍ଦ ହୁଏ। ସେ ଯେତେବେଳେ ଆସିଥିଲା କବାଟ ଖୋଲିକି ଆସିଥିଲା, ଗଲା କବାଟ ଦେଇଦେଲା। ତୋର ଅସୁବିଧା କଣ ଅଛି?
କିଛି ନାହିଁ, ଆପଣ ମତେ କିଛି ସାହାଯ୍ୟ କରନ୍ତୁ, ମୁଁ ଯିବି।
ଯିବୁ ତ, ଏତେ ବ୍ୟସ୍ତ କାହିଁକି?
ବାବୁ, ମୋ ଭାଇ ପାଖରେ କେହି ବି ନାହାନ୍ତି, ସେ ଏକୁଟିଆ ଅଛି। ମତେ ପୁଣି ଆଜି କଟକ ଯିବାକୁ ପଡିବ।
ତୋ ଭାଇ ଭଲ ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ତା ବଦଳରେ ତୁ ମତେ କଣ ଦେବୁ?
ବାବୁ, ମୁଁ ତ ସରପଞ୍ଚ ବାବୁଙ୍କ ପାଖକୁ କିଛି ସାହାଯ୍ୟ ଆଶାରେ ଆସିଥିଲି। ମୋ ପାଖରେ ଏମିତି କଣ ଅଛି ଯେ ମୁଁ ଆପଣଙ୍କ ପାଖରେ ବନ୍ଧା ରଖି ଟଙ୍କା ନେବି?
ମୁଁ ବନ୍ଧା ରଖିବା କଥା କହୁନି।
ଆଉ?
ମୁଁ କହୁଛି ସମ୍ପର୍କ କଥା। ଆମ ଭିତରେ ଗୋଟେ ଏମିତି ସମ୍ପର୍କ ହବ ଯୋଉ ସମ୍ପର୍କରେ ତୋର ସବୁ ଅସୁବିଧା ଦୂର ହେଇଯିବ, ତୋ ଭାଇ ବି ଭଲ ଅଛି।
ବାବୁ, ଆପଣ ହଉଛନ୍ତି ବଡ ଲୋକ, ଆପଣଙ୍କ ମାନ ସମ୍ମାନ କାହିଁ କେତେ ଉପରେ। ଆମେ ଗରିବ, ଆପଣଙ୍କ ପାଦ ତଳର ମଣିଷ। ତା ଛଡା ଆପଣ ଯେତେବେଳେ ସମ୍ପର୍କ କଥା କହୁଛନ୍ତି, ଗୋଟେ କାମ କରନ୍ତୁ, ଆଜିଠାରୁ ମତେ ଭଉଣୀ ବୋଲି ମାନି ନିଅନ୍ତୁ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିବି।
ତୁ ମୋ କଥାଟା ବୁଝିପାରିଲୁନି। ମୁଁ ସେ ସମ୍ପର୍କ କଥା କହୁନି।
ଆଉ କୋଉ ସମ୍ପର୍କ?
ଦେହର ସମ୍ପର୍କ, ଶାରୀରିକ ସମ୍ପର୍କ, ଆତ୍ମ ସନ୍ତୋଷର ସମ୍ପର୍କ।
ବାବୁ, ମୋର ଏମିତି କଣ ଯୋଗ୍ୟତା ଅଛି ଯେ ମୁଁ ଆପଣଙ୍କ ହାତରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ଆପଣଙ୍କ ସ୍ତ୍ରୀ ହେବି?
ତୁ ମୋ ମାଇକିନା, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ସମ୍ପର୍କ ମାନେ ତ ସେ
ସ୍ୱାମୀ ସ୍ତ୍ରୀ ସାଥେ ଦୁନିଆର ସମ୍ପର୍କ ନାହିଁ।
ମାନେ?
କପାଟ।
ସେଇଟା କଣ?
ଦେହର ସମ୍ପର୍କ।
ମତେ କ୍ଷମା କରିବେ ବାବୁ, ସେମିତିକା ସମ୍ପର୍କ ମୁଁ ରଖିପାରିବିନି।
କାହିଁକି ରଖିପାରିବିନି?
ତା ଦ୍ୱାରା ମୋ ଚରିତ୍ର ହୀନ ହେଇଯିବ।
ତୁ ଏ ଦୁନିଆରେ ଏକା ନୁହଁ, ପ୍ରତ୍ୟେକ ଦିନ ହଜାର ହଜାର ଝିଅ ଚରିତ୍ରହୀନ ହଉଛନ୍ତି।
ସମ୍ପର୍କଟା ଗୋପନ ରହିବ, କେହି ଜାଣିବେନି। ମୋ କଥାଟା ଶୁଣ। ତୋର ଯେତେବେଳେ ଯେତେ ଟଙ୍କା ଦରକାର ହବ ଆସିବ, ମୋ ମନ ଖୁସି କରିବୁ, ମୁଁ ଟଙ୍କା ଦେବି, ନେଇକି ଏଇ!
ଛି! ଛି ବାବୁ, ଛି! ଆପଣଙ୍କ ଚିନ୍ତାଧାରା ଏତେ କଦର୍ଯ୍ୟ, ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ଏଇ!
ଶୁଣ ବାବୁ, ମତେ ଗୋଟେ କଥା କହିଲେ, ଆପଣ କଣ ସତରେ ସରପଞ୍ଚ ବାବୁଙ୍କ ପୁଅ? ଏ କଥା ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି। ସରପଞ୍ଚ ବାବୁ କେତେ ମହାନ ମଣିଷ, କେତେ ଉଦାର ସିଏ, ଆଉ ଆପଣ! ମୋର ଗୋଟେ କଥା ମନେ ରଖନ୍ତୁ ବାବୁ, ମୋ ଭାଇ ପଛେ ଅର୍ଥ ଅଭାବରୁ ବିନା ଚିକିତ୍ସାରେ ମରିଯିବ, ହେଲେ ଏମିତି କଳଙ୍କିତ କାମ କରି ଆପଣଙ୍କଠୁ ଗୋଟେ ଟଙ୍କା ନେବାକୁ ଚାହିଁବିନି, ଗୋଟାଏ ଟଙ୍କା ନୁହେଁ। ମୁଁ ଆସୁଛି ବାବୁ।
ମୁଁ ପ୍ରତାପ, ଆତଙ୍କର ଅନ୍ୟ ନାମ ପ୍ରତାପ। କୁସୁମ ଯଦି ସୁଗନ୍ଧ ଦେବା ପାଇଁ ଅନିଚ୍ଛା ପ୍ରକାଶ କରେ, ବାଧ୍ୟ ହେଇ ତା ପାଖୁଡ଼ା ଛିଣ୍ଡେଇ ତାକୁ ମୁଁ ଦୁର୍ଗନ୍ଧ କରିଦେବି।
ଏ ତ ପାପ ଅଧର୍ମ,
ମୋ ପାଇଁ କିନ୍ତୁ ପୁଣ୍ୟ, ମହାପୁଣ୍ୟ।
ଏ କି ପ୍ରକାର ଜବରଦସ୍ତି!
ଆଜ ମୌସମ ବଡ଼ା ଆଲୋ।
ନାଇଁ ବାବୁ, ସେମିତି କରନ୍ତୁନି ବାବୁ, ମୁଁ ଗରିବ ଝିଅ, ମୋର ଏତେ ବଡ ସର୍ବନାଶ କରନ୍ତୁନି।
ଏ ମୋ କଥା ଶୁଣ ତୁ।
ମୁଁ ଆପଣଙ୍କ ଗୋଡ ତଳେ ପଡୁଛି
ଆରେ ଗୋଡ଼ କଣ ଧରିବୁ ମତେ? ଶୁଣ ଶୁଣ ମୋ କଥା ଟିକେ।
ବାବୁ, ଛାଡ଼ କହୁଛି ବାବୁ, ଛାଡ଼ ମତେ।
ଆଲୋ ମୋ